କାମ କରୁଥିବା ବେଳେ ଶିଶୁ ଶ୍ରମିକ ଉଦ୍ଧାର। ପୁରୀ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ କାକଟପୁରର ଏକ ଚିକେନ ସେଣ୍ଟରରେ ଚଢ଼ାଉ କରାଯାଇଛି। ଶିଶୁ ଶ୍ରମିକ ରଖି ସେଠାରେ କାମ କରାଯାଉଥିବା ଅଭିଯୋଗରେ ଚଢ଼ାଉ ହୋଇଛି। କାକଟପୁରରେ ଥିବା ଏକ ଚିକେନ କାଉଣ୍ଟରରେ ଛୋଟ ଛୋଟ ପିଲା ରହି ବହୁ ଦିନ ହେଲା କାମ କରି ଆସୁଥିଲେ। ତେବେ ନାବାଳକଙ୍କୁ କାମ କରାଉଥିବା ଅଭିଯୋଗ ଆଧାରରେ ଚଢ଼ାଉ କରିଥିଲେ ଶ୍ରମ ଅଧିକାରୀ। ଆଗକୁ କୌଣସି ଶିଶୁ ଶ୍ରମିକଙ୍କୁ କାମରେ ନ ଲଗାଇବାକୁ ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲା ଶ୍ରମ ଅଧିକାରୀ।
ଡିସିପିଓଙ୍କ ଅଫିସରୁ ଆମ ପାଖକୁ ଲେଟର ଆସିଥିଲା କି ଏଇଠି ଚାଇଲ୍ଡ ଲେବର ଗୋଟେ କାମ କରୁଛି, ଗୋଟେ କୁକୁଡ଼ା ଷ୍ଟଲ୍ ଅଛି, ସେଇଠି ଚାଇଲ୍ଡ ଲେବର ଗୋଟେ କାମ କରୁଛି। ତ ଆମକୁ ଆମ divisional labour commissioner sir order କରିଥିଲେ, ଡିଏଲ୍ଓ ଏନଫୋର୍ସମେଣ୍ଟ ଅର୍ଡର କରିଥିଲେ କି ଆସିକି ଏଇଠି ଇନ୍ସପେକ୍ସନ କର, ଇନକ୍ୱାରି କର, ଚାଇଲ୍ଡ ଲେବର ଯଦି ଅଛି ତାର ରେସ୍କ୍ୟୁ କର ଆଉ ତାକୁ ବାଳାଶ୍ରମ ନେଇକି ପୁରୀରେ ଛାଡ଼ିବା ପାଇଁ, ଆଉ ଯିଏ ବି କିଛି ମାନେ ପାର୍ଟି ଯଦି ଆକ୍ଚୁଆଲି କିଛି କ୍ରାଇମ୍ କରିଛି ତାକୁ ଆପ୍ରିହେଣ୍ଡ କରିବା ପାଇଁ ଆମକୁ ଅର୍ଡର ହେଇଥିଲା। ଆମେ ଇନ୍ସପେକ୍ସନରେ ଆସିଥିଲୁ, କେହି ତ ଧରା ଦେଲେନି ଚାଇଲ୍ଡ ଲେବର। ଆମେ ଯିଏ ମାଲିକ ଥିଲେ ତାଙ୍କୁ ଆମେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଲୁ, ତାଙ୍କଠୁ ଅଣ୍ଡରଟେକିଂ ରଖିଲୁ, ଆଉ ଫ୍ୟୁଚର ଯଦି ତାଙ୍କର କିଛି ଏମିତି ଖବର ଆସିବ ତ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ତାଙ୍କୁ ଚେତାବନୀ ଦେଇଛୁ।